ଏବେ ଖାଲି ବାଇଟ୍ ଶୁଣିବା। କ'ଣ କହିଲେ? କିଏ ବାଇଟ୍ ଦେବ ଆଜି? ଆଜ୍ଞା, ନେତା, ମନ୍ତ୍ରୀ କି ବିଧାୟକ, ସାଂସଦ କେହି ନୁହନ୍ତି, ପବ୍ଲିକ ପବ୍ଲିକ।
ମାସ୍କ ନଦେଲା ବେଳକୁ 5,000 10,000 ଟାଣି ନେଇଯାଉଛନ୍ତି, ଆଉ ହେଲମେଟ ନଦେଲେ ଟାଣି ନେଇଯାଉଛନ୍ତି। ଜଣଙ୍କର ମା ଜଣଙ୍କ ପୁଅ ଠାରୁ ଛଡ଼େଇ ନେଇଗଲା, ସେତେବେଳେ ପୁଲିସ କୋଉଠି ଶୋଇଛନ୍ତି?
ଇଲ ବୋଉ, ଇଏ ଭଉଣୀ ତ ପୁରା ଫାୟାର ମୋଡରେ ଅଛନ୍ତି। କ'ଣ ହେଲା କିରେ ତାଙ୍କର? ଇଏ କ'ଣ ପୋଲିସ ଉପରେ ଏତେ ଜୋରରେ ରାଗିଛନ୍ତି? ବନ୍ଧୁ, କଥା କ'ଣ କି, ଏମାନେ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବାସିନ୍ଦା। ଗୋଟେ ମର୍ଡର କେସ୍କୁ ମାସେ ପୁରିଥିଲେ ମଧ୍ୟ ଅଭିଯୁକ୍ତକୁ ଗିରଫ କରିବାର ପୋଲିସ ବିଫଳ ହେଇଛି। ତେଣୁ ଏମାନେ ଆସିକି ଥାନା ଆଗରେ ପ୍ରତିବାଦ କରୁଛନ୍ତି। ଆଚ୍ଛା ଭଉଣୀ, ପୋଲିସ କ'ଣ କିଛି କରୁନି?
ଥାନାରେ ମଦ ଖାଇକି ଶୋଉଛନ୍ତି।
ଇସ୍, କ'ଣ କଲୁ ରେ ନାରାୟଣ?
ଥାନାରେ ମଦ ଖାଇକି ଶୋଉଛନ୍ତି।
ହେଇ ଦେଖ ବା, ଏକଥା ଶୁଣିକି ସମସ୍ତେ ତାଳି ବି ମାଇଲେଣି। ହେଇଠି ଭଉଣୀ, ସେତିକି ନା ଆଉ କିଛି ଅଭିଯୋଗ ଅଛି?
ଆଉ ସବୁ କଣ କରିବେ? ମଦ ଖାଉଛନ୍ତି, ଆଉ ଜଣଙ୍କ ଲୋକଙ୍କ ଠାରୁ ଲାଞ୍ଚ ନେଇକିରି ବସିଛନ୍ତି ଚୁପୁଡ଼ି ହେଇକି ହାତ ବାନ୍ଧିକିରି। ଆଉ କଣ କରିବେ ସିଏ?
ଆଲୋ, ଇଏ ତ ସାଂଘାତିକ ଅଭିଯୋଗ।
ଆଉ କଣ କରିବେ ସିଏ?
ହଉ, ଆଉ ଜଣେ ମାଉସୀ ବି କ'ଣ କହୁଛନ୍ତି ଟିକେ ଶୁଣିଦେବା। ମାଉସୀ, ଆପଣଙ୍କ ନାଁ କ'ଣ?
ମୋ ନାଁ ତିଳୋତ୍ତମା କାଣ୍ଡି।
ଆଚ୍ଛା ତିଳ ମାଉସୀ, କ'ଣ ହେଇଛି ଟିକେ ଖୋଲିକି ସବୁ କଥା କହିଲେ।
ମହେନ୍ଦ୍ର ଦାସକୁ ଯେଉଁ ମରଡ଼ କରାଯାଇଛି, ସେଥିପାଇଁ ଆଜି ଆମେ ରାଜରାସ୍ତା ଘେରାଉ କରୁଛୁ।
ପୋଲିସ ପା ତାକୁ ଆରେଷ୍ଟ କରିଛି। ମଲା, ଆପଣଙ୍କୁ କ'ଣ ଦେଖେଇକି ଆରେଷ୍ଟ କରିବ ନା କ'ଣ?
ଏମିତି କ'ଣ ଟିକେ ଗୀତି ଆସନ୍ତି ସାଇକେଲରେ, ସେ ଗୀତି ଆସିବ, ବସେଇକି ଛାଡ଼ିଦେବେ ସକାଳୁ, ସେଠୁ 12ଟା ବେଳକୁ ଛାଡ଼ିଦେବେ, ଡାଲି ଭାତ ଦେଇକି ଖାଇବାକୁ ଦେଇକି।
ଏଁ, କ'ଣ ଡାକିକି ଡାଲି ଭାତ ଖାଇବାକୁ ଦେଇକି ଛାଡ଼ି ଦଉଛି ପୋଲିସ?
ସେ ଆଙ୍ଗୁଠି ଦେଖାଇଲା ବୋଲି ସେ ବାହା ଗିଳିଲା। ସ୍ତ୍ରୀ ଲୋକକୁ କାହିଁକି ମରା ନହେଲା? କାହିଁକି?
ହେଇଲୋ, ମାଉସୀଙ୍କର କ'ଣ ଭୋଲ୍ଟେଜ ବଢ଼ିଲାଣି। ଆଚ୍ଛା ତିଳ ମାଉସୀ, ଆପଣ ଏବେ କ'ଣ ଚାହୁଁଛନ୍ତି?
ଖୁନି ଆସାମୀକି ଧରାଯାଉ, ତା ଖୁନି ଆସାମୀର ସ୍ତ୍ରୀକି ନ୍ୟାୟ ମିଳୁ।
ଖୁନି ଆସାମୀର ସ୍ତ୍ରୀକୁ ନ୍ୟାୟ ମିଳୁ। ହେଇଠି ମାଉସୀ, ତମେ ଟିକେ ଭଲିକି ଭାବିଚିନ୍ତି କହୁଛ ଟି? ନାଇଁ ଆଜ୍ଞା, ମାଉସୀ ଆମର କରେକ୍ସନ କଲେଣି ନା।
ଦୋଷୀକି।
ଏବେ ଆଉ ଜଣେ ଭଉଣୀଙ୍କ ପାଳି, ଶୁଣିବା ଇଏ କ'ଣ କହୁଛନ୍ତି।
ଆମେ ଏଠି ମରିବୁ ପଛେ କେହି ଯିବୁ ନାହିଁ।
ଏଇ ଦେଖ, ଇଏ ଭଉଣୀ ଆମର ଏମିତି ଚିଲେଇଲେ ଯେ ସେପଟରେ ପୋଲିସ ବାବୁ ବୁଲିକି ଅନେଇଲେଣି।
ଆମକୁ ଟୋଟାଲ ନ୍ୟାୟ ନ ମିଳେ ଆମେ ଏଠି ଯିବୁନୁ। ଆମ ଛୁଆକୁ ଆମେ ଘରେ ଛାଡ଼ିକି।
ବନ୍ଧୁ, ଗାଁ ଲୋକମାନେ ନ୍ୟାୟ ପାଇଁ ଥାନା ଆଗକୁ ଆଇଛନ୍ତି, ହେଲେ ଥାନା ଗେଟ୍ ଖୋଲୁନି। ମଲା, ତମେ ଯେତିକି ଦଳ ବଳ ହେଇକି ଆଇଛ, ଆମେ ଯଦି ଗେଟ୍ ଖୋଲିଦେବୁ, ତମେ କାଳେ ଯଦି ଭଙ୍ଗାରୁଜା କରିଦେବ, ତେଣୁ ତମେ ସେମିତି ବାହାରେ ଥାଅ। ଆଲୋ ହେ, ଇଏ ମାଉସୀ ପୁଣି କିଏ? ମାଉସୀ, ଆପଣ ବି ଆଇଛନ୍ତି ରାଲିରେ? ଲାଗୁଛି ମାଉସୀ ବୋଧେ ପୋଖରୀକୁ ଗାଧେଇବାକୁ ଯାଇଥିଲେ, ସମସ୍ତେ ଆଉଛନ୍ତି ବୋଲି ପଳେଇ ଆଇଛନ୍ତି। ଆଉ ମଲା, ତମେ ମାଉସୀକୁ କ'ଣ ଭାବିଲ କି? ଶୁଣ ଶୁଣ, ସେ କ'ଣ କହିଲେଣି ଟିକେ ଶୁଣ।
ଦୋଷୀକି ଧର, ମାରିକି ଦିଏ।
ଆଉ ତାହେଲେ ମାଉସୀ ଆମର ଦୋଷୀକୁ ଧରିବାକୁ କହିଲେଣି। ମାଉସୀ, ଇଏ ପୋଲିସ କାହିଁକି ଧରୁନି ବୋଲି ତମେ ଭାବୁଛ?
କାହିଁ ଧରୁନାହାନ୍ତି? ମାରେ ମାରେ।
ଇଲ ହେଇ ଦେଖ ବା, ମାଉସୀଙ୍କର ତାହେଲେ ଏଥିରେ ଗଭୀର ଜ୍ଞାନ। ଆଉ ସତରେ ଆଜ୍ଞା, ନ୍ୟାୟ ପାଇବାକୁ ଗଣତନ୍ତ୍ରର ମାଲିକ ଏଠି ଆକୁଳ ହେଉଛି, ହେଲେ ତାକୁ ନ୍ୟାୟ ଟିକେ ମିଳିପାରୁନି। ଏଇ ତ ବିଡ଼ମ୍ବନା। ଆମେ ଭାବୁଛୁ ଆଜ୍ଞା, ଏଠି ଯେତିକି ପୋଲିସ ଏମାନଙ୍କୁ ଜଗିକି ଠିଆ ହେଇଛନ୍ତି, ସେତିକି ପୋଲିସ ଯଦି ହତ୍ୟାକାରୀକୁ ଧରିବାକୁ ଲାଗିଯାଇଥାନ୍ତେ, ତାହେଲେ ହତ୍ୟାକାରୀ ମିଳି ସାରନ୍ତାଣି। ନାଇଁ ରେ ନାରାୟଣ, ତୁ ତା ଭିତରେ ପଶ ନା, ତୋ ଡ୍ୟୁଟି ଯେତିକି ତୁ ସେତିକି କର। ଯାହାଙ୍କର ସେ ଡ୍ୟୁଟି ସେମାନେ ଚିନ୍ତା କରିବେ, ତୁ ବ୍ରେକ୍ ନେ।